ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭିଡିଓ ବେଶ୍ ଭାଇରାଲ ହେଉଛି। ଏହି ଭିଡିଓ ଆସିଛି ଦିଲ୍ଲୀ ନିର୍ବାଚନ ରାଲିରୁ। ବୁଧବାର ଦିଲ୍ଲୀ କର୍ତ୍ତାରରେ ବିଜେପିର ସଂକଳ୍ପ ରାଲିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ମଞ୍ଚରେ ଦଳୀୟ ନେତା, ମନ୍ତ୍ରୀ ପ୍ରାର୍ଥୀଙ୍କ ଅଭିବାଦନ ଗ୍ରହଣ କରୁଥିଲେ। ହଠାତ୍ ଜଣେ ପ୍ରାର୍ଥୀ ମୋଦିଙ୍କ ପାଦ ସ୍ପର୍ଶ କରିଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ପାଦକୁ ଥରେ କି ଦୁଇଥର ନୁହେଁ, ତିନି ଥର ପାଦ ଛୁଇଁଥିଲେ। ତେବେ ଦେଖଣାହାରୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା, କିଏ ଏହି ବ୍ୟକ୍ତି ଯାହାଙ୍କ ପାଦ ଆଉ କେହି ନୁହେଁ ପ୍ରଧାନମନ୍ତ୍ରୀ ସ୍ପର୍ଶ କରିଥିଲେ? ସେ ହେଉଛନ୍ତି ରବୀନ୍ଦ୍ର ନେଗି, ଯିଏ ଗତ ନିର୍ବାଚନରେ ଆପର ହେଭିୱେଟ୍ ନେତା ମନୀଷ ସିସୋଦିଆଙ୍କୁ ପଟପଡ଼ଗଞ୍ଜ ଆସନରେ କଡ଼ା ଟକ୍କର ଦେଇଥିଲେ। ତେବେ କଳେ ବଳେ କୌଶଳେ ସିସୋଦିଆ ଏହି ଆସନରୁ ଜିତିଥିଲେ ଏବଂ ଏଥରକ ସେ ପଟପଡ଼ଗଞ୍ଜ ବଦଳରେ ଜଙ୍ଗପୁରାରୁ ଲଢୁଛନ୍ତି। ପଟପଡ଼ଗଞ୍ଜ ଆସନରେ ଏଥରକ ଆପ୍ ଅବଧ ଓଝା ଏବଂ ବିଜେପିର ରବୀନ୍ଦ୍ର ନେଗିଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭିଡିଓ ବେଶ୍ ଭାଇରାଲ ହେଉଛି। ଏହି ଭିଡିଓ ଆସିଛି ଦିଲ୍ଲୀ ନିର୍ବାଚନ ରାଲିରୁ। ବୁଧବାର ଦିଲ୍ଲୀ କର୍ତ୍ତାରରେ ବିଜେପିର ସଂକଳ୍ପ ରାଲିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ମଞ୍ଚରେ ଦଳୀୟ ନେତା, ମନ୍ତ୍ରୀ ପ୍ରାର୍ଥୀଙ୍କ ଅଭିବାଦନ ଗ୍ରହଣ କରୁଥିଲେ। ହଠାତ୍ ଜଣେ ପ୍ରାର୍ଥୀ ମୋଦିଙ୍କ ପାଦ ସ୍ପର୍ଶ କରିଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ପାଦକୁ ଥରେ କି ଦୁଇଥର ନୁହେଁ, ତିନି ଥର ପାଦ ଛୁଇଁଥିଲେ। ତେବେ ଦେଖଣାହାରୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା, କିଏ ଏହି ବ୍ୟକ୍ତି ଯାହାଙ୍କ ପାଦ ଆଉ କେହି ନୁହେଁ ପ୍ରଧାନମନ୍ତ୍ରୀ ସ୍ପର୍ଶ କରିଥିଲେ? ସେ ହେଉଛନ୍ତି ରବୀନ୍ଦ୍ର ନେଗି, ଯିଏ ଗତ ନିର୍ବାଚନରେ ଆପର ହେଭିୱେଟ୍ ନେତା ମନୀଷ ସିସୋଦିଆଙ୍କୁ ପଟପଡ଼ଗଞ୍ଜ ଆସନରେ କଡ଼ା ଟକ୍କର ଦେଇଥିଲେ। ତେବେ କଳେ ବଳେ କୌଶଳେ ସିସୋଦିଆ ଏହି ଆସନରୁ ଜିତିଥିଲେ ଏବଂ ଏଥରକ ସେ ପଟପଡ଼ଗଞ୍ଜ ବଦଳରେ ଜଙ୍ଗପୁରାରୁ ଲଢୁଛନ୍ତି। ପଟପଡ଼ଗଞ୍ଜ ଆସନରେ ଏଥରକ ଆପ୍ ଅବଧ ଓଝା ଏବଂ ବିଜେପିର ରବୀନ୍ଦ୍ର ନେଗିଙ୍କ ମଧ୍ୟରେ କଡ଼ା ଟକ୍କର ହେବ।